ତାଇୱାନରେ ଟାଇଫୁନ୍ ପୋଡୁଲର ପ୍ରଭାବ। ପ୍ରବଳ ଝଡ଼ବର୍ଷା ସହ ସମୁଦ୍ରରୁ ଉଠିଲା ଉଚ୍ଚ ଜୁଆର। ଘଣ୍ଟା ପ୍ରତି 190 କିଲୋମିଟର ବେଗରେ ବହିଲା ପବନ। ପ୍ରବଳ ପବନ ବହିବା ଫଳରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଦକ୍ଷିଣ ପଶ୍ଚିମ ପ୍ରାନ୍ତରେ ହୋଇଛି ବ୍ୟାପକ କ୍ଷୟକ୍ଷତି। 5000ରୁ ଅଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଝଡ଼ବର୍ଷା ପାଇଁ 120ରୁ ଅଧିକ ବିମାନ ବାତିଲ ହୋଇଥିବାର ସୂଚନା ଆସୁଛି। ପ୍ରବଳ ଝଡ଼ବର୍ଷା ସହ ସମୁଦ୍ରରୁ ଉଚ୍ଚ ଜୁଆର ଉଠିବାର ଦୃଶ୍ୟ ସାମ୍ନାକୁ ଆସିଛି। ତାଇୱାନରେ ଟାଇଫୁନ୍ ପୋଡୁଲର ଏ ପ୍ରଭାବ ଦେଖିବାକୁ ମିଳିଛି। ଉଚ୍ଚ ଜୁଆର ନିକଟବର୍ତ୍ତୀ ଲୋକଙ୍କର ଘର ଏବଂ ଯେଉଁ ସବୁ ଯାତାୟାତର ମାଧ୍ୟମ ଅଛି, ତାକୁ ପ୍ରଭାବିତ କରିବା ନେଇ ମଧ୍ୟ ସୂଚନା ମିଳୁଛି। ଝଡ଼ ପବନରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଦକ୍ଷିଣ ପଶ୍ଚିମ ପ୍ରାନ୍ତରେ ବିଶେଷ ଭାବରେ ବ୍ୟାପକ କ୍ଷୟକ୍ଷତି ହୋଇଥିବାର ଖବର ହସ୍ତଗତ ହେଉଛି। ଝଡ଼ବର୍ଷା ପାଇଁ 120ରୁ ଅଧିକ ବିମାନକୁ ବାତିଲ କରାଯାଇଛି। 5000ରୁ ଅଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଥିବାର ଖବର ବି ହସ୍ତଗତ ହେଉଛି। ଘଣ୍ଟା ପ୍ରତି 190 କିଲୋମିଟର ବେଗରେ ପବନ ବହିବା ଫଳରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ସୂଚନା ମିଳୁଛି। 5000ରୁ ଅଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଏ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ଦକ୍ଷିଣ ପଶ୍ଚିମ ପ୍ରାନ୍ତର ଦୃଶ୍ୟ ତାଇୱାନର, ଯେଉଁପରି ଭାବରେ ପ୍ରବଳ ଝଡ଼ ବର୍ଷାର ଦୃଶ୍ୟ ସାମ୍ନାକୁ ଆସିଛି ଏବଂ ପବନର ବେଗ ଏତେ ଅଧିକ ଥିଲା ଯେ ଲୋକମାନଙ୍କୁ କିପରି ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯିବ ତାହା ଗୋଟେ କାଠିକର ପାଠ ହୋଇଯାଇଥିଲା। ବିଶେଷ ଭାବରେ 5000ରୁ ଅଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇସାରିଛି ପ୍ରଶାସନ ତରଫରୁ। ଘୂର୍ଣ୍ଣିଝଡ଼ ଟାଇଫୁନ୍ ପୋଡୁଲର ପ୍ରଭାବ ଦେଖିବାକୁ ମିଳିଛି ଏବଂ ଏହାର ପ୍ରଭାବ ବିଶେଷ ଭାବରେ କ୍ଷତି କରିଛି ଦକ୍ଷିଣ ପଶ୍ଚିମ ପ୍ରାନ୍ତରେ। ପ୍ରବଳ ଝଡ଼ବର୍ଷା ସହ ସମୁଦ୍ରରୁ ଉଚ୍ଚ ଜୁଆର ଉଠିଥିଲା, ଯାହାକି ଲୋକଙ୍କର ଚିନ୍ତାକୁ ବଢ଼ାଇ ଦେଇଥିଲା ଏବଂ ଆଶଙ୍କା ମଧ୍ୟ ବଢ଼ାଇ ଦେଇଥିଲା ବ୍ୟାପକ ଭାବରେ କ୍ଷୟକ୍ଷତିର। 5000ରୁ ଅଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ସହଯୋଗୀ ପ୍ରଜ୍ଞା ଅଛନ୍ତି ଆମ ସହିତ ସବିଶେଷ ଅପଡେଟ୍ ପାଇଁ। ପ୍ରଜ୍ଞା, ଟିକେ ଜାଣିବାକୁ ଚାହିଁବୁ କେମିତି କ'ଣ ସ୍ଥିତି ରହିଲା ଏବଂ ବର୍ତ୍ତମାନର ଅପଡେଟ୍ କ'ଣ ଆସୁଛି ଏନେଇକି?
ଦେଖନ୍ତୁ, ଯୋଉ ବର୍ତ୍ତମାନ ତାଇୱାନରେ ଟାଇଫୁନ ପଡୁଲ ଅଛି, ତାକୁ ନେଇକି ବର୍ତ୍ତମାନ ଏଇ ଯୋଉ ଭିଜୁଆଲ ଆମେ ସ୍କ୍ରିନରେ ଦେଖୁଛନ୍ତି ଯେ ଉଚ୍ଚ ଜୁଆର ଉଠିବା ହଉ, ପବନ ହଉ, ବର୍ଷା ହଉ, ବର୍ତ୍ତମାନ ଚାଲିଛି। କିନ୍ତୁ କୁହାଯାଉଛି ଯେ ଯୋଉ ୱେଦର ଫୋରକାଷ୍ଟ ଅଛି ଯେ ଆଜି ସନ୍ଧ୍ୟା ସୁଦ୍ଧା ଇଏ ଲ୍ୟାଣ୍ଡଫଲ କରିବ। ଯେତେବେଳେ ସ୍ଥଳଭାଗ ଛୁଇଁବ, ୟାର ପ୍ରକୋପ ଆହୁରି ଅଧିକ ରହିବ। କହିପାରିବା ଯେ ଯେହେତୁ ପାଖେଇ ପାଖେଇ ସ୍ଥଳଭାଗ ଆଡକୁ ଆସିଗଲାଣି ହଉଛି ପଡୁଲଟି, ସେଥିପାଇଁ ଏଭଳି ଭୟଙ୍କର ସ୍ଥିତି ବର୍ତ୍ତମାନ ତାଇୱାନରୁ ସାମ୍ନାକୁ ଆସୁଛି ଯେ ଉଚ୍ଚ ଜୁଆର ଉଠିବା, ପାଣି ମାଡ଼ି ଆସିବା, ବର୍ଷା ଜୋରରେ ହବା, ତା ସାଙ୍ଗକୁ ପବନ ହବା। କାହିଁକିନା ଟାଇଫୁନ ଯେମିତି ବାତ୍ୟା ଆମର ହେଇଥାଏ ହଉଛି ଭାରତରେ, ସେମିତିକା ଟାଇଫୁନ ହଉଛି ତାଇୱାନରେ। ତେଣୁ ଯେତେ ପାଖକୁ ପାଖକୁ ସ୍ଥଳଭାଗର ଯେତେ ପାଖକୁ ପହଞ୍ଚିବ ଟାଇଫୁନଟି, ସେତେ ଅଧିକ ସିଏ ହଉଛି ପବନର ବେଗ ବଢିବ, ବର୍ଷା ହବ, ଏସବୁ ହେଇକି ଚାଲିବ। ଆଉ କୁହାଯାଉଛି ଯେ ସଞ୍ଜ ସୁଦ୍ଧା ଏ ଟାଇଫୁନଟି ଲ୍ୟାଣ୍ଡଫଲ କରିବ। ଆଉ ଲ୍ୟାଣ୍ଡଫଲ କରିବା ପରେ ବି ଯୋଉ ଫୋରକାଷ୍ଟ କରାଯାଇଛି, ଅର୍ଥାତ୍ ଯୋଉ ଆକଳନ କରାଯାଇଛି ଯେ 600 ମିଲିମିଟର ପାଖାପାଖି ବର୍ଷା ହେଇପାରେ, ଯାହାକି 600 ମିଲିମିଟର ବର୍ଷା ହେଲେ ବନ୍ୟା ସ୍ଥିତି ଉପୁଜିବ। ଅର୍ଥାତ୍ ସେଥିପାଇଁ ପାଖାପାଖି 5,500ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାସରିଲାଣି। ଟାଇଫୁନକୁ ଦେଖିକି ବର୍ତ୍ତମାନ ହଉଛି ଅନେକ ସାରା ଯୋଉ ଅନ୍ତର୍ଜାତୀୟ ବିମାନ ଏବଂ ଡୋମେଷ୍ଟିକ ତାଙ୍କର ଯୋଉ ରହିଛି ଭିତରେ ବି, ସେ ବିମାନକୁ ବାତିଲ କରାଯାଇଛି। ସ୍କୁଲ, କଲେଜ ସେସବୁ ବର୍ତ୍ତମାନ ବନ୍ଦ ରଖାଯାଇଛି ଆଜି ପାଇଁ। ଆଉ ଏ ସବୁ ଦକ୍ଷିଣ ପଶ୍ଚିମ ପ୍ରାନ୍ତରେ ହିଁ ଅଧିକ ବ୍ୟାପକ କ୍ଷୟକ୍ଷତି ହଉଛି। ଆଉ ଲ୍ୟାଣ୍ଡଫଲ ପରେ ବି ତାର ଗତିପଥ କୁଆଡକୁ ରହିବ ନା, ତାର ଗତିପଥ ରହିବ ଯେ ଦକ୍ଷିଣ ଚୀନ ଆଡକୁ, ଅର୍ଥାତ୍ ଦକ୍ଷିଣ ଚୀନ ମୁହାଁ ସେ ହବ ଲ୍ୟାଣ୍ଡଫଲ କରିବା ପରେ। ଅର୍ଥାତ୍ ଆଗାମୀ ଆସନ୍ତାକାଲି କିମ୍ବା ଦିନକ ପରେ ଦକ୍ଷିଣ ଚାଇନାରେ ବି ଇଏ ତାର ପ୍ରଭାବ ଦେଖେଇବ ଏବଂ ତାର ପ୍ରକୋପ ମଧ୍ୟ ଦେଖେଇବ। ତ ସେଠି ବି କ୍ଷୟକ୍ଷତି ହେବାର ଆକଳନ କରାଯାଇଛି ପାଣିପାଗ ବିଭାଗ ତରଫରୁ। ଆଉ ଏଥିପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥିବା କଥା ସୂଚନା ମିଳିଛି। ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ଲୋକକୁ ଯୋଉ ଯୋଉ ତଳ ଜାଗାରେ ଯୋଉ ଲୋକମାନେ ଅଛନ୍ତି, ତାଙ୍କୁ ମଧ୍ୟ ତଳିଆ ଅଞ୍ଚଳରୁ ଉଦ୍ଧାର କରିକି ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। ଏବଂ ଏଥିସହିତ
ଏ ଭୟ ପ୍ରଜ୍ଞା, ଆମେ ଏକଥା କହିପାରିବା ଆଉ କିଛି ଘଣ୍ଟା ବଳବତ୍ତର ରହିବ, ଯେତେବେଳେ ପୁରା ଲ୍ୟାଣ୍ଡଫଲ ହୋଇସାରିବ ସେତେବେଳେ ହୁଏତ ସ୍ଥିତିରେ ସୁଧାର ଆସିପାରେ।
ସ୍ଥଳଭାଗ ଛୁଇଁଲା ପରେ ସବୁବେଳେ ତାର ବଳ ସବୁବେଳେ କମି କମିକା ଯାଇଥାଏ। କିନ୍ତୁ ଏଇ ଯୋଉ ଟାଇଫୁନ ଅଛି, ସେ ସ୍ଥଳଭାଗ ଛୁଇଁଲା ପରେ ବି ଯୋଉ ଦକ୍ଷିଣ ଚୀନ ମୁହାଁ ହବ, ଯୋଉ ଡେନ୍ସଲି ପପୁଲେଟେଡ ଏରିଆ ଅଛି ତାଇୱାନରେ, ଅର୍ଥାତ୍ ଅଧିକ ଜନସଂଖ୍ୟା ଥିବା ଅଞ୍ଚଳ ଗୁଡିକୁ ମଧ୍ୟ ସେ ପ୍ରଭାବିତ କରିବ, ଅର୍ଥାତ୍ ସେ ଦିଗ ଦିଗି ସେ ପାର ହବ। ତେଣୁ ସେଠି ମଧ୍ୟ କିଛି ଲୋକ ପ୍ରଭାବିତ ହବାର ଆଶଙ୍କା ରହିଛି, ଅର୍ଥାତ୍ ସେଥିପାଇଁ ପ୍ରସ୍ତୁତି କରାଯାଇଛି। ଯଦି ମୁଁ ୟାର କହିବି ପୂର୍ବ କଥା, ଯେ ସବୁଠୁ ବଡ କଥା ହଉଛି ଇଏ ହଉଛି ବର୍ତ୍ତମାନ ଆଜି ହଉଛି ଅଗଷ୍ଟ 13 ତାରିଖ। କିଛି ଦିନ ପୂର୍ବରୁ, ଅର୍ଥାତ୍ ସପ୍ତାହ ପୂର୍ବରୁ ବି ସମାନ ଧରଣର ଗୋଟେ ବିରାଟ ବନ୍ୟା ମଧ୍ୟ ଆସିଥିଲା ସେଇ ଯୋଉ ତାଇୱାନରେ, ଆଉ ଯୋଉଥିପାଇଁ କି 5ରୁ ଅଧିକ ଜଣଙ୍କର ମୃତ୍ୟୁ ହେଇଥିଲା। 78ରୁ 89 ଜଣ ଲୋକ ଏବେ ବି ନିଖୋଜ ଅଛନ୍ତି, କାହିଁକିନା ଯେହେତୁ ହଠାତ୍ ବର୍ଷା ଏତେ ଜୋରସେ ବନ୍ୟା ହେଲା, 500 ମିଲିମିଟରର ହଉଛି ବର୍ଷା ହେଇଥିବା କଥା ରେକର୍ଡ ହେଇଛି, ଯୋଉଥିପାଇଁ କି ଗୋଟେ ସପ୍ତାହ ଭିତରେ ହିଁ ବର୍ତ୍ତମାନ ଅନେକ ଲୋକ ବେଘର ହେଇଛନ୍ତି।
ହଜି ଯାଇଛନ୍ତି, ବର୍ତ୍ତମାନ ମୃତାହତ ହୋଇଛନ୍ତି। ଆଉ ମାତ୍ର ସପ୍ତାହକ ପରେ ଏବେ ପୁଣି ଦେଖୁଛୁ।
ନିହାତି ଭାବରେ ବର୍ତ୍ତମାନ ପ୍ରଶାସନ ନଜର ରଖିଛି କି କୌଣସି ସ୍ଥିତି ସେମିତି ଭୟଙ୍କର ରୂପରେ ନଜରକୁ ନ ଆସୁ ଏବଂ ଯେଉଁମାନେ ତଳି ଅଞ୍ଚଳରେ ଅଛନ୍ତି ସେମାନଙ୍କୁ କିପରି ସୁରକ୍ଷିତ ସ୍ଥାନକୁ ନିଆଯାଇପାରିବ, ସେମାନଙ୍କ ପାଖରେ ସମସ୍ତ ବ୍ୟବସ୍ଥା କରାଯାଇପାରିବ, ତାକୁ ଦିଆଯାଇଛି ପ୍ରାଥମିକତା ଏବଂ ଏହାର ପ୍ରଭାବ ଆଉ କିଛି ସମୟ ରହିବ ବୋଲି ଅନୁମାନ କରାଯାଉଛି। ଧନ୍ୟବାଦ ପ୍ରଜ୍ଞା।